ଥରେ ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଭ୍ୟାରିଏଣ୍ଟ। ଦେଶରେ 4000 ଟପିଲା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 372 ଆକ୍ରାନ୍ତ ଚିହ୍ନଟ ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଏହି ନୂଆ ଭ୍ୟାରିଏଣ୍ଟଟି କ'ଣ ରହିଛି, ଏହା କିଭଳି ପ୍ରଭାବିତ କରେ, ଏହି ଭ୍ୟାରିଏଣ୍ଟର ଲକ୍ଷ୍ୟ ସବୁ କ'ଣ ରହିଛି, କିଭଳି ଭାବରେ ଆପଣମାନେ ଜାଣିବେ ଯେ ଆପଣ JN.1 ଭ୍ୟାରିଏଣ୍ଟରେ ଆକ୍ରାନ୍ତ କି ନୁହେଁ। ଚାଲନ୍ତୁ ଜାଣିବା ଏ ନେଇ ସ୍ୱାସ୍ଥ୍ୟ ବିଭାଗ କ'ଣ କହୁଛି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି JN.1 କ'ଣ? JN.1କୁ କରୋନାର ଏକ ଭ୍ୟାରିଏଣ୍ଟ ଭାବେ ନାମକରଣ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ଅତି ଶୀଘ୍ର ମାଡ଼ି ଯାଉଥିବାରୁ ପୁଣି ବିଶ୍ୱବାସୀଙ୍କର ନିଦ ହଜିଯାଇଛି। ଭାରତ ସମେତ ଏହା ଚୀନ, ବ୍ରିଟେନ ଏବଂ ଆମେରିକା ଏବଂ ଅନେକ ଦେଶରେ ଚିହ୍ନଟ ହୋଇସାରିଛି। ଏହା BA.2.8 ବଂଶର ଏକ ଅଂଶ ଅଟେ। ଏହି ନୂଆ ଭାଇରସ୍ ଜ୍ୱର, ଗଳା ଯନ୍ତ୍ରଣା, କାଶ ଏବଂ ମୁଣ୍ଡ ବିନ୍ଧା ଭଳି ଲକ୍ଷଣ ଦେଖାଇଥାଏ। ବୃଦ୍ଧ, ମୋଟାପଣ, ମଧୁମେହ, କର୍କଟ ରୋଗୀଙ୍କ ପାଇଁ ଏହା କ୍ଷତିକାରକ ହୋଇପାରେ। କିନ୍ତୁ ଏହି ରୋଗ ମୁଖ୍ୟତଃ ଡିସେମ୍ବର ମାସରେ ବୃଦ୍ଧି ପାଇବାର କାରଣ କ'ଣ? କୋଭିଡ-19 ବୃଦ୍ଧି ପଛରେ ଥଣ୍ଡା ଏବଂ ଶୁଷ୍କ ବାୟୁକୁ ଏକ କାରଣ ରୂପେ ନିଆଯାଇପାରେ। କିପରି ପ୍ରଥମ ଏବଂ ଦ୍ୱିତୀୟ ଲହର ପାଗ ପରିସ୍ଥିତି ଉପରେ ନିର୍ଭର କରିଥିଲା, ତାହା ଅଧ୍ୟୟନରୁ ପ୍ରମାଣିତ ହୋଇସାରିଛି। ଥଣ୍ଡା ଦିନରେ ତାପମାତ୍ରା କମ୍ ରୁହେ ଏବଂ ବାୟୁ ମଧ୍ୟ ଶୁଷ୍କ ରୁହେ। ଫଳରେ ଉତ୍ତର ଗୋଲାର୍ଦ୍ଧରେ ଥିବା ଦେଶମାନଙ୍କରେ କୋଭିଡ-19 ନିଜର କାୟା ମେଲାଇ ଚାଲିଥିଲା। ଗରମ ଅପେକ୍ଷା ଥଣ୍ଡାରେ କରୋନା ସଂକ୍ରମଣ ଅଧିକ ହୁଏ ବୋଲି ଚୀନର ସିଚୁଆନ ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ ୟୁନିଭର୍ସିଟିର ଗବେଷକମାନେ ଜାଣିବାକୁ ପାଇଛନ୍ତି। ସେହିପରି ଡିସେମ୍ବର ମୁଖ୍ୟତଃ ଏକ ଛୁଟିର ମାସ ଅଟେ। ପୃଥିବୀର ଉଭୟ ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଏକ ଛୁଟି ମାସ ଭାବେ ଡିସେମ୍ବରକୁ ପାଳନ କରାଯାଏ। ଦକ୍ଷିଣରେ ଏହା ଖ୍ରୀଷ୍ଟମାସ ଏବଂ ଜାନୁଆରୀରେ ନୂଆବର୍ଷ ପାଳନ କରାଯାଏ। ଫଳତଃ ଲୋକମାନେ ମିଳିମିଶି ଏହିସବୁ ପର୍ବକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ଛୁଟି ଆରମ୍ଭ ହେବା ମାତ୍ରେ JN.1 variant ଦ୍ରୁତ ଗତିରେ ମାଡ଼ିବା ଆରମ୍ଭ କରିଛି। ବିଶେଷଜ୍ଞମାନେ ମତ ରଖିଛନ୍ତି ଯେ ବର୍ତ୍ତମାନ କରୋନା ବୃଦ୍ଧିର ମୁଖ୍ୟ କାରଣ ହେଉଛି ଭ୍ରମଣ ଏବଂ ଲୋକମାନଙ୍କର ମିଳାମିଶା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍ ସବୁକୁ ସର୍ବପ୍ରଥମେ ଦେଖିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ।